ପ୍ରେମିକା ମୃତ୍ୟୁ ଘଟଣାରେ ପ୍ରେମିକ ଗିରଫ। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଗତକାଲି ରାତିରେ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରିଛି। ଗିରଫ ପରେ ସୌମ୍ୟଜିତକୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଦୀର୍ଘ 5 ମାସ ପରେ ସୌମ୍ୟଜିତକୁ ଗିରଫ କରାଯାଇଛି। ଅଗଷ୍ଟ 2022ରେ ଆତ୍ମହତ୍ୟା କରିଥିଲେ ଇଞ୍ଜିନିୟର ଶ୍ୱେତା। ଷୋଳଶ୍ରୀ ବିହାରସ୍ଥିତ ଘରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଶ୍ୱେତାଙ୍କ ମୃତ୍ୟୁ ପାଇଁ ପ୍ରେମିକ ସୌମ୍ୟଜିତକୁ ଦାୟୀ କରିଥିଲେ ପରିବାର ଲୋକ। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ। ତେବେ ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ସୌମ୍ୟଜିତ ଆବେଦନ କରିଥିଲେ, ମାତ୍ର ତାହା ଖାରଜ ହୋଇଯାଇଥିଲା। ଦୀର୍ଘ ବର୍ଷ ହେବ ଦୁଇ ଜଣ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ଶ୍ୱେତା କୁମାରୀଙ୍କ ଘର ଭଦ୍ରକରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, କିଛି ସୂଚନା ମିଳିପାରୁଛି ସୌମ୍ୟଜିତକୁ କେତେବେଳେ ଭୁବନେଶ୍ୱର ଅଣାଯିବ, ଅର୍ଥାତ୍ ସୌମ୍ୟଜିତ କେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ତାକୁ କେତେବେଳେ କୋର୍ଟ ଚାଲାଣ କରାଯିବ, ଆଉ କୋଉ କୋଉ ଦିଗକୁ ନେଇ ତାକୁ ପଚରାଉଚରା କରାଯାଇପାରେ?
ନିଶ୍ଚିତ ଭାବରେ ପ୍ରବୀଣ, ଏହି ଖବର ଉପରେ ଆମେ ଲଗାତାର ନଜର ରଖି ଆସିଛେ। ଯେଉଁଭଳି ଭାବରେ ଆପଣ ପଚାରିଲେ କି ଯେ କେତେବେଳେ ସୌମ୍ୟଜିତ ମହାପାତ୍ରଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ସମ୍ବଲପୁର ଭୁବନେଶ୍ୱର ଆଣିବ, ତେବେ ଯାହା ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ମାତ୍ର ଆଉ ଅଳ୍ପ ସମୟ ମଧ୍ୟରେ ଯାହା ସୂଚନା ମିଳିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ଯିଏ ରହିଛନ୍ତି ଶ୍ୱେତା ଉତ୍କଳ କୁମାରୀଙ୍କର ଯେ ପୁରୁଷ ବନ୍ଧୁ ଯାହାଙ୍କୁ ଗିରଫ କରାଯାଇଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ଖୁବ୍ ଶୀଘ୍ର ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିବେ ତାଙ୍କର ଚନ୍ଦ୍ରଶେଖରପୁର ଥାନା ପୋଲିସ ଟିମ୍। ତେବେ ଯାହା ସୂଚନା ରହିଛି କି ବିଭିନ୍ନ ତମାମ ଦିଗ ରହିଛି, ଯେଉଁ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରା ଉଚରା କରିବ। ଯେଉଁଭଳି ଭାବରେ ଆପଣ ଦେଖିଥିବେ ଶ୍ୱେତା ଉତ୍କଳ କୁମାରୀଙ୍କର ବାପା ମା ଏବଂ ତାଙ୍କର ଭାଇ ଏବଂ ମାମୁଁ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ ଶ୍ୱେତା ଉତ୍କଳ କୁମାରୀଙ୍କୁ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ଡାଏରୀ ମିଳିଥିଲା, ଯେଉଁ ଡାଏରୀରେ ଲେଖା ଥିଲା ଯେ କେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ସୌମ୍ୟଜିତ ମହାପାତ୍ର କେତେ ଟଙ୍କା ତାଙ୍କଠାରୁ ଲୋନ୍ କରିକି ନେଇଥିଲେ, ଏସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ, ନିଶ୍ଚିତ ଭାବରେ ଘଟଣାଟା କେତେ ସତ୍ୟାସତ୍ୟ ରହିଛି ତା ବିଷୟରେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଜାଣିଥିବେ ଅଗଷ୍ଟ ମାସ 2022ରେ ଯେଉଁଭଳି ଭାବରେ ଯେଉଁ ଶୈଳଶ୍ରୀ ବିହାର ଏକ ଭଡ଼ା ଘରୁ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣିଥିଲେ ଚନ୍ଦ୍ରଶେଖରପୁର ଥାନାରେ, ପରବର୍ତ୍ତୀ ସମୟରେ ଏହି ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ସ୍ନିଗ୍ଧ, ସବୁଠୁ ବଡ଼ କଥା, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ବଡ଼ କଥା ନଥାଏ, ଗିରଫ କରିକି ତାକୁ କେମିତି କୋର୍ଟରେ ଦୋଷୀ ପ୍ରମାଣିତ କରିହେବ ସେ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ଘଟଣାରେ ପୋଲିସ ପାଖରେ ସେମିତି କିଛି ଯଥେଷ୍ଟ ପ୍ରମାଣ ତଥ୍ୟ ଅଛି କି ଯାହାକୁ ଆଧାର କରିକି ସୌମ୍ୟଜିତକୁ ପୋଲିସ କୋର୍ଟରେ ପ୍ରଡ୍ୟୁସ୍ କରିବ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ?
ନିଶ୍ଚିତ ଭାବରେ ପ୍ରବୀଣ, ଯେ କି ପୋଲିସ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଶ୍ୱେତା ଉତ୍କଳ କୁମାରୀଙ୍କର ଡାଏରୀ କଥା କୁହନ୍ତୁ କିମ୍ବା ଶ୍ୱେତା ଉତ୍କଳ କୁମାରୀଙ୍କର ମୋବାଇଲ କଥା କୁହନ୍ତୁ, ପରିବାର ଲୋକଙ୍କ ଅଭିଯୋଗ କଥା କୁହନ୍ତୁ, ଆଉ ଶ୍ୱେତା ଉତ୍କଳ କୁମାରୀ ଯେଉଁ ବ୍ୟାଙ୍କରୁ ଲୋନ୍ କରିଥିଲେ ସେ ବ୍ୟାଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ପୂର୍ବରୁ ପୋଲିସ ବୟାନ ରେକର୍ଡ କରିଥିଲା। ତେବେ ନିଶ୍ଚିତ ଭାବରେ ପୋଲିସ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସୁରାଗ ରହିଛି ଏବଂ ଯେହେତୁ ତାଙ୍କର ପୁରୁଷ ବନ୍ଧୁ ଦୀର୍ଘ 5 ମାସ ପରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି, ତେବେ ପୋଲିସ ମଧ୍ୟ ଅନେକ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରିବ। କାହିଁକିନା ସେ କେବେଠାରୁ ଶ୍ୱେତା ଉତ୍କଳ କୁମାରୀଙ୍କୁ ଭଲ ଶ୍ୱେତା ଉତ୍କଳ କୁମାରୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ଚାକିରି ସେମାନେ କେଉଁଠି କରିଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ କରିବ, ତାଙ୍କୁ ଯେତେବେଳେ ପଚରା ଉଚରା କରିବ, ନିଶ୍ଚିତ ଭାବରେ ଅନେକ ସତ କଥା ସାମ୍ନାକୁ ଆସିବ। ଆପଣ ଯେଉଁ କହୁଥିଲେ ଯେ ପୋଲିସ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, କାହିଁକିନା ଶ୍ୱେତା ଉତ୍କଳ କୁମାରୀଙ୍କର ଡାଏରୀରେ ଯେଉଁ ଲେଖା ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ, ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଯେ ତାଙ୍କ ବାପାଙ୍କୁ ଏବଂ ଯିଏ ଗିରଫ ହୋଇଛନ୍ତି ଅଭିଯୁକ୍ତ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କର ତାଙ୍କ ମାଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ସବୁ କିଛି ପୋଲିସ ହାତରେ ଲାଗିଛି।
ଅନେକ ତଥ୍ୟ ପ୍ରମାଣ ରହିଛି, ଖାଲି ଦେଖିବାକୁ ବାକି ରହିବ ଏହି ତଥ୍ୟ ପ୍ରମାଣ ଆଧାରରେ ସୌମ୍ୟଜିତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇ ପାରୁଛି କି ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।